ଓଡ଼ିଶାରେ ବିସ୍ଫୋରଣ ସ୍ଥିତି ହୋଇନି, ଆମକୁ ବିସ୍ଫୋରଣ ସ୍ଥିତି ପାଇଁ ପ୍ରସ୍ତୁତ ରହିବାକୁ ପଡ଼ିବ ବୋଲି କହିଛନ୍ତି ରାଜ୍ୟ ସରକାରଙ୍କ କୋଭିଡ-19 ମୁଖପାତ୍ର ସୁବ୍ରତ ବାଗଚି। ଓଡ଼ିଶାରେ କୋଭିଡ ପରୀକ୍ଷା 4 ସପ୍ତାହରେ ବଢ଼ିଛି। ଗୋଟିଏ ସପ୍ତାହରେ 15,000 ପରୀକ୍ଷା ହେଉଛି। ରାଜ୍ୟରେ 8ଟି ଲ୍ୟାବ୍ରେ ପରୀକ୍ଷା ହେଉଛି। ପ୍ରତି 10 ଲକ୍ଷ ଜନସଂଖ୍ୟାରେ ଦେଶରେ 452 ଟେଷ୍ଟ ହେଉଛି। ପ୍ରତି 10 ଲକ୍ଷ ଜନସଂଖ୍ୟାରେ ଓଡ଼ିଶାରେ 666 ଟେଷ୍ଟ ହୋଇଛି। ଦେଶ ତୁଳନାରେ ଓଡ଼ିଶାରେ ପଜିଟିଭ୍ ହାର କମିଛି। ଦେଶରେ ପଜିଟିଭ୍ ହାର 4.3, ଓଡ଼ିଶାରେ 0.4। ରାଜ୍ୟରେ 82% ଆକ୍ରାନ୍ତ, କୌଣସି ଲକ୍ଷଣ ନାହିଁ। ଓଡ଼ିଶା ଲୋକଙ୍କ ରୋଗ ପ୍ରତିରୋଧକ ଶକ୍ତି ଅଧିକ ରହିଛି। ରାଜ୍ୟରେ ଏକ ତୃତୀୟାଂଶ ଲୋକ ସୁସ୍ଥ ହୋଇ ଫେରିଛନ୍ତି। ଏବେ କେବଳ 6 ଜଣଙ୍କର ଲକ୍ଷଣ ଦେଖାଯାଉଛି। 6 ଆକ୍ରାନ୍ତଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସମ୍ପୂର୍ଣ୍ଣ ଭଲ ରହିଛି। 60 ଆକ୍ରାନ୍ତଙ୍କ ଭିତରୁ 38 ଜଣ ପଶ୍ଚିମବଙ୍ଗରୁ ଆସିଛନ୍ତି। ପଶ୍ଚିମବଙ୍ଗରୁ ଆସିଥିବା ଲୋକଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯାଉଛି। ଶରୀରରେ ଭାଇରାଲ ଲୋଡ୍ ବଢ଼ିଲେ ହିଁ ଧରାପଡ଼ିବ। ଥରେ ନେଗେଟିଭ୍ ଆସିଲେ ବି ଲକ୍ଷଣ ଦେଖାଗଲେ ଆଉ ଥରେ ପରୀକ୍ଷା ହେଉଛି। କୋଭିଡ ବିରୋଧରେ କୌଣସି ଭ୍ୟାକ୍ସିନ୍ ବାହାରି ନାହିଁ। ବିଭିନ୍ନ ଦେଶରେ ଭ୍ୟାକ୍ସିନ୍ ନେଇ ପରୀକ୍ଷା ନିରୀକ୍ଷା ଜାରି ରହିଛି। ଦେଶରେ ବର୍ତ୍ତମାନ ପଜିଟିଭ୍ ହାର 4.3 ରହିଛି, କିନ୍ତୁ ଓଡ଼ିଶାରେ ହାର 0.4 ରହିଛି। ରାଜ୍ୟରେ ବର୍ତ୍ତମାନ 82% ଲୋକଙ୍କ ଲକ୍ଷଣ ଦେଖାଯାଉନାହିଁ। ଓଡ଼ିଶା ଲୋକଙ୍କ ରୋଗ ପ୍ରତିରୋଧକ ଶକ୍ତି ଅଧିକ ରହିଛି। ରାଜ୍ୟରେ ଏକ ତୃତୀୟାଂଶ ଲୋକ ସୁସ୍ଥ ହୋଇ ଫେରିଛନ୍ତି। ବର୍ତ୍ତମାନ କରୋନାରୁ ଯେଉଁମାନେ ଆକ୍ରାନ୍ତ ହୋଇଥିଲେ, ଏବେ କେବଳ 6 ଜଣଙ୍କର ଲକ୍ଷଣ ଦେଖାଯାଉଛି ଏବଂ ଯାହା କୁହାଯାଉଛି 6 ଆକ୍ରାନ୍ତଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସମ୍ପୂର୍ଣ୍ଣ ଭଲ ରହିଛି। ତେବେ 60 ଆକ୍ରାନ୍ତଙ୍କ ଭିତରୁ 38 ଜଣ ପଶ୍ଚିମବଙ୍ଗରୁ ଆସିଛନ୍ତି। ସେମାନଙ୍କ ପଶ୍ଚିମବଙ୍ଗ ଲିଙ୍କ୍ ରହିଛି। ପଶ୍ଚିମବଙ୍ଗରୁ ଆସିଥିବା ଲୋକଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯାଇଛି ଏବଂ ଶରୀରରେ ଭାଇରାଲ ଲୋଡ୍ ବଢ଼ିଲେ ହିଁ ଧରାପଡ଼ିବ, ନହେଲେ ଧରାପଡ଼ୁନାହିଁ। ଲକ୍ଷଣ ବର୍ତ୍ତମାନ ଦେଖାଯାଉନାହିଁ କରୋନାର। ଥରେ ନେଗେଟିଭ୍ ଆସିଲେ ବି ଲକ୍ଷଣ ଦେଖାଗଲେ ଆଉ ଥରେ ପରୀକ୍ଷା ହେଉଛି। ଆମକୁ ବିସ୍ଫୋରଣ ସ୍ଥିତି ପାଇଁ ପ୍ରସ୍ତୁତ ରହିବାକୁ ପଡ଼ିବ, ଏ ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା। ବିସ୍ଫୋରଣ ସ୍ଥିତି ପାଇଁ ସମସ୍ତଙ୍କୁ ପ୍ରସ୍ତୁତ ରହିବାକୁ ପଡ଼ିବ, ଏଭଳି କିଛି ଇଶାରା ଆମକୁ ଆସିଲାଣି ଏବଂ ଆମକୁ ପାଇଁ ଯାହା କୁହାଯାଉଛି ପ୍ରସ୍ତୁତ ରହିବାକୁ ପଡ଼ିବ ବିସ୍ଫୋରଣ ସ୍ଥିତି ପାଇଁ। ଏ ଯେଉଁ କଥା ବର୍ତ୍ତମାନ ଓଡ଼ିଶାରେ ବିସ୍ଫୋରଣ ସ୍ଥିତି ହୋଇନି ଏପର୍ଯ୍ୟନ୍ତ, ଆଶ୍ୱସ୍ତିର କଥା ଯେପର୍ଯ୍ୟନ୍ତ ହେଇନି, କିନ୍ତୁ ବିସ୍ଫୋରଣ ସ୍ଥିତି ପାଇଁ ଆମକୁ ପ୍ରସ୍ତୁତ ରହିବାକୁ ପଡ଼ିବ। କାହିଁକିନା ଯେଭଳି ଭାବେ ଅଲଗା ରାଜ୍ୟମାନଙ୍କର ଦେଖାଯାଉଛି ଗ୍ରାଫ, ସେଇ ହିସାବରେ ଆମକୁ ବିସ୍ଫୋରଣ ସ୍ଥିତି ପାଇଁ ପ୍ରସ୍ତୁତ ରହିବାକୁ ପଡ଼ିବ। ଏ ଆଲୋଚନା କରିବୁ। ଆମ ସହିତ ପୁଣି ଥରେ ଯୋଡ଼ିଛନ୍ତି ବ୍ୟୁରୋ ଚିଫ୍ ସୁକାନ୍ତ ରାଉତରାୟ। ସୁକାନ୍ତ, ଏ ଯେଉଁ କଥା ବର୍ତ୍ତମାନ ସାମ୍ନାକୁ ଆସିଲାଣି ଯେ କୁହାଯାଉଛି ବିସ୍ଫୋରଣ ସ୍ଥିତି ପାଇଁ ପ୍ରସ୍ତୁତ ରହିବାକୁ ପଡ଼ିବ, ପ୍ରକୃତରେ ମୁଖ୍ୟମନ୍ତ୍ରୀ ମଧ୍ୟ ସେଇ ଇସାରା ଦେଲେ, ସୁବ୍ରତ ବାଗଚି ମଧ୍ୟ ସେଇ ଇସାରା ଦେଲେ, କ'ଣ ପାଇଁ ଏଭଳି ଘଟଣା ଇସାରା ଦେଲେ?
ଦେଖନ୍ତୁ, ଆମେ ଯୋଉ କଥା ଆଲୋଚନା କରୁଥିଲେ ଯେ ବାସ୍ତବରେ ଯୋଉ କୁହାଯାଉଛି ବିସ୍ଫୋରଣ ସ୍ଥିତି ପାଇଁ ଆମକୁ ପ୍ରସ୍ତୁତ ରହିବାକୁ ପଡିବ, ଆଜି ମଧ୍ୟ ବାଗଚି ନିଜେ ସେ କଥା କହିଛନ୍ତି। ତା ଯୋଉ ବେସିସ୍ ଅଛି ତା ପଛରେ, ତାର କଥା ହଉଛି ଯେ ଯେହେତୁ ବିଭିନ୍ନ ରାଜ୍ୟରେ ଆମେ ଦେଖୁଛେ ଯୋଉ କରୋନା ଗ୍ରାଫ ବହୁତ ସ୍ଲୋ ଯାଇକି ହଠାତ୍ ପିକ୍ କୁ ଯାଇଛି, ଏ ସଂଖ୍ୟା ବଢିଛି, ତେଣୁ ଓଡିଶାରେ ମଧ୍ୟ ସେଭଳି ସ୍ଥିତି ନ ହବ ଆମେ କହିପାରିବା ନାହିଁ। କାରଣ ଦେଖନ୍ତୁ, ବର୍ତ୍ତମାନ ଆଜି ଦେଖିଛେ ତେବେ ଏଇ 10 ଦିନ ଭିତରେ ହିଁ ଆମର ସଂଖ୍ୟା ଡବଲରେ ପହଞ୍ଚି, 10 ଦିନ ତଳେ 61 ଥିଲା, ବର୍ତ୍ତମାନ 120 ଟପି ସାରିଲାଣି। ତେଣୁ ଆମେ 10 ଦିନ ଭିତରେ ଯଦି ଡବଲ ପହଞ୍ଚି, ତେବେ 100 ରୁ 200 ହେବା ପାଇଁ ଆମକୁ କେତେ ଦିନ ଲାଗିବ ଆମେ କହିପାରିବାନି। ମେ ବି 2-4 ଦିନ ଭିତରେ ମଧ୍ୟ ସେ ସଂଖ୍ୟା ଆମେ ଛୁଇଁପାରେ। ତେଣୁ କଥା ହଉଛି ଯେ ଯେହେତୁ ବର୍ତ୍ତମାନ ଆମେ ଦୁଇ ତିନିଟି ଫ୍ୟାକ୍ଟର ସେଥିରୁ କାମ କରୁଛୁ। ଗୋଟେ କଥା ହେଲା ଆମେ ପଶ୍ଚିମବଙ୍ଗ କଥା ଆମେ ଚିନ୍ତା କରୁଛେ। ପଶ୍ଚିମବଙ୍ଗରେ ଯେତିକି ବର୍ତ୍ତମାନ ଆସିକି ଓଡିଶାରେ ଯେତିକି ପଜିଟିଭ ସାମ୍ନାକୁ ଆସିଲାଣି, ସେଥିରୁ ବର୍ତ୍ତମାନ ମାକ୍ସିମମ୍ କଣ୍ଟାକ୍ଟ ହଉଛି ପଶ୍ଚିମବଙ୍ଗ କଣ୍ଟାକ୍ଟରେ ଆସିଛନ୍ତି। ତେଣୁ ସେମାନଙ୍କର ସମସ୍ତଙ୍କୁ ଆମେ ଏପର୍ଯ୍ୟନ୍ତ ଟ୍ରେସ୍ ଆଉଟ୍ କରିପାରି ନାହିଁ। ତେଣୁ ସେଇଟା ଗୋଟେ କନସର୍ନ ଆମ ପାଇଁ ଅଲରେଡି ଅଛି। ଦ୍ୱିତୀୟରେ ଆମେ ମଧ୍ୟ ପ୍ଲାନ୍ ଆଉଟ୍ କରୁଛେ, ଓଡିଶା ବାହାରେ ଯୋଉ ଲୋକମାନେ ଫସିକି ଅଛନ୍ତି ଓଡିଆ ମାନେ, ସେମାନେ ନିଜ ରାଜ୍ୟକୁ ଫେରିବା ସ୍ୱାଭାବିକ କଥା ଅଛି। ଆଜି ମୁଖ୍ୟମନ୍ତ୍ରୀ ଯୋଉ କଥା ଭିଡିଓ ବାର୍ତ୍ତାରେ କହିଛନ୍ତି, ତ ସେ କ୍ଷେତ୍ରରେ ମଧ୍ୟ ଯୋଉ ଯୋଉ ରାଜ୍ୟରୁ ଆସୁଛନ୍ତି ସେମାନେ, ସେ ସବୁ ରାଜ୍ୟରେ ଅଲରେଡି ସଂକ୍ରମଣ ବହୁତ ଉପରେ ଅଛି।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ସୁକାନ୍ତ ଆପଣଙ୍କ ସବିଶେଷ ସୂଚନା ପାଇଁ। ଯେଭଳି ଭାବେ ବ୍ୟୁରୋ ଚିଫ୍ ସୁକାନ୍ତ ରାଉତରାୟ ଆମକୁ କହୁଥିଲେ ଯେ ଯେଉଁ ରାଜ୍ୟରୁ ବର୍ତ୍ତମାନ ଆମ ଭାଇମାନେ ଫେରୁଛନ୍ତି ସେଇ ଜାଗାରେ ସଂକ୍ରମଣର ସ୍ଥିତି ଅଧିକା ଅଛି, ଭୟଙ୍କର ସ୍ଥିତି ରହିଛି, ତେଣୁ ଆମକୁ ଆଉ ଟିକେ ସତର୍କ ରହିବାର ଆବଶ୍ୟକତା ରହିଛି। କୋଭିଡ ଭାଇରସ ସ୍ଥିତି ନେଇ ଆଜି ପୁଣି ଥରେ ରାଜ୍ୟବାସୀଙ୍କୁ ସତର୍କ କରାଇଛନ୍ତି ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏକ ଭିଡିଓ ବାର୍ତ୍ତା ଜାରି କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ମାତ୍ର 10% ଲୋକଙ୍କ ଭୁଲ ଯୋଗୁଁ ସମସ୍ୟା 100 ଗୁଣ ବଢ଼ିପାରେ। ତେଣୁ ରାଜ୍ୟବାସୀ ସତର୍କ ରୁହନ୍ତୁ ଓ ସରକାରଙ୍କୁ ସହଯୋଗ କରନ୍ତୁ। ଆମେ ସତର୍କ ରହିଲେ ବିପଦକୁ ଏଡ଼େଇ ପାରିବା। ଏହା ସହିତ କରୋନା ମୁକାବିଲା ନେଇ ଦେଶରେ ଓଡ଼ିଶା ଇତିହାସ ରଚିପାରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଗତ 10 ଦିନ ତଳେ ମୁଁ ଆପଣମାନଙ୍କ ସହିତ କଥା ହୋଇଥିଲି। ସେତେବେଳେ ଆମ ରାଜ୍ୟରେ କରୋନା ପଜିଟିଭ ସଂଖ୍ୟା 61 ଥିଲା। ଏବେ ତାହା 2 ଗୁଣ ବଢ଼ିଗଲାନି। କିନ୍ତୁ ଡରିବା କିଛି ନାହିଁ। ଆମେ ସାବଧାନ ରହିଲେ ବିପଦକୁ ଏଡ଼ାଇ ପାରିବା। ପ୍ରଥମେ ଆମ ପାଇଁ ଚ୍ୟାଲେଞ୍ଜ ଥିଲା ବିଦେଶରୁ ଫେରୁଥିବା ଓଡ଼ିଆ ଭାଇ ଭଉଣୀମାନଙ୍କ ଯତ୍ନ ନେବା। ଓଡ଼ିଶା ପ୍ରଥମ ରାଜ୍ୟ ଯିଏକି ସେମାନଙ୍କ ପାଇଁ ରେଜିଷ୍ଟ୍ରେସନ ଆରମ୍ଭ କଲା। ସେତେବେଳେ ସରକାରଙ୍କୁ ସହଯୋଗ କରିବାକୁ ମୁଁ ଆପଣମାନଙ୍କୁ ଅନୁରୋଧ କରିଥିଲି। ଆପଣମାନେ ସହଯୋଗ କଲେ ଆମେ ପରିସ୍ଥିତିକୁ ଭଲ ଭାବରେ ନିୟନ୍ତ୍ରଣ କରିପାରିବେ। ତାପରେ ଚ୍ୟାଲେଞ୍ଜ ହେଲା ନିଜାମୁଦ୍ଦିନରୁ ଫେରୁଥିବା ବନ୍ଧୁମାନଙ୍କର ଠିକ୍ ଭାବରେ ଯତ୍ନ ନେବା। ମୁଁ ପୁଣି ଥରେ ଆପଣମାନଙ୍କୁ ଅନୁରୋଧ କରି, ଆପଣମାନେ ସହଯୋଗ କଲେ ଆମେ ଏଥର ମଧ୍ୟ ପରିସ୍ଥିତିକୁ ଭଲ ଭାବରେ ନିୟନ୍ତ୍ରଣ କରିପାରିବେ। ଏବେ ଆମର ତୃତୀୟ ଆହ୍ୱାନ ହୋଇଛି ୱେଷ୍ଟବେଙ୍ଗଲରୁ ଫେରିଥିବା ଭାଇ ଭଉଣୀମାନଙ୍କର ଯତ୍ନ। ରାଜ୍ୟରେ ବର୍ତ୍ତମାନ କରୋନା ପଜିଟିଭ ମଧ୍ୟରୁ କେବଳ ୱେଷ୍ଟବେଙ୍ଗଲ ଫେରନ୍ତା ହେଉଛନ୍ତି 50। ଆପଣମାନଙ୍କ ସହଯୋଗରେ ଆମେ ପରିସ୍ଥିତିକୁ ଭଲ ଭାବରେ ମୁକାବିଲା କରିପାରିଛୁ। ପରିସ୍ଥିତି ନିୟନ୍ତ୍ରଣରେ ରହିଛି। ଆଗାମୀ କିଛି ଦିନ ଆମ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଦେଶର ସବୁଠାରୁ ଅଧିକ ଇନଫେକ୍ଟେଡ୍ ରାଜ୍ୟ ମହାରାଷ୍ଟ୍ର, ଗୁଜୁରାଟ, ଦିଲ୍ଲୀ, ତାମିଲନାଡୁ, କର୍ଣ୍ଣାଟକ, ରାଜସ୍ଥାନ ତଥା ଆମ ପଡ଼ୋଶୀ ୱେଷ୍ଟବେଙ୍ଗଲରୁ ବହୁ ଓଡ଼ିଆ ଭାଇ ଭଉଣୀ ରାଜ୍ୟକୁ ଫେରିବେ। ସେମାନେ ଆମ ଘର ଲୋକ। ବିପଦ ସମୟରେ ମା ଓ ମାତୃଭୂମି ଆଗ ମନକୁ ଆସିଥାଏ। ସେମାନେ ସମସ୍ତେ ଆମ ପିଲା ଛୁଆ, ଆମ ଭାଇ ଭଉଣୀ। ସେମାନଙ୍କ ଯତ୍ନ ନେବା ଆମ ଦାୟିତ୍ୱ। ବାହାର ଲୋକ ଆସିଲେ ପଜିଟିଭ ସଂଖ୍ୟା ବଢ଼ିବ, କିନ୍ତୁ ପରିସ୍ଥିତି ନିୟନ୍ତ୍ରଣରେ ରହିପାରିବ ଯଦି ଆପଣମାନେ ସରକାରଙ୍କୁ ପୁରା ସହଯୋଗ ଯୋଗାଇ ଦେବେ। ଆମେ ସାବଧାନ ରହିବା, ଧୈର୍ଯ୍ୟ ରଖିବା, ବାହାରୁ ଫେରିଥିବା ଲୋକଙ୍କ ରେଜିଷ୍ଟ୍ରେସନ କରିବା, ସେମାନଙ୍କୁ କ୍ୱାରେଣ୍ଟିନରେ ରଖିବାରେ ସରକାରଙ୍କୁ ପୁରା ସହଯୋଗ କରିବା। ଏହାଦ୍ୱାରା ସେମାନେ ସୁସ୍ଥ ରହିବେ, ଆମ ପରିବାର ସୁସ୍ଥ ରହିବ, ଆମ ଗାଁ, ଆମ ସମାଜ ମଧ୍ୟ ସୁସ୍ଥ ରହିବ। ଆପଣମାନଙ୍କର ଟିକେ ହେଳା ସମସ୍ତଙ୍କୁ ବିପଦରେ ପକାଇପାରେ। ଏହା ହେଉଛି ଜୀବନ ଓ ମୃତ୍ୟୁର କଥା। ଏପରିକି 10% ଲୋକଙ୍କ ଭୁଲ ଦ୍ୱାରା ସମସ୍ୟା 100 ଗୁଣ ବଢ଼ିଯିବ। ଓଡ଼ିଶାର ପରିସ୍ଥିତି ଅନ୍ୟ ରାଜ୍ୟମାନଙ୍କ ଠାରୁ ବହୁତ ଭଲ ଅଛି। ଆମେ ଯଦି ସରକାରଙ୍କ ନିୟମ ମାନି ଚଲିବା, ସରକାରଙ୍କୁ ପୁରା ସହଯୋଗ ଯୋଗାଇ ଦେବା, ତେବେ ଓଡ଼ିଶା କରୋନା ନିୟନ୍ତ୍ରଣ କରିବାରେ ସାରା ଦେଶରେ ଇତିହାସ ସୃଷ୍ଟି କରିବ।